ବିଶ୍ୱ ମ୍ୟାଲେରିଆ ଦିବସ ଅବସରରେ ଆମର କାର୍ଯ୍ୟକ୍ରମ ଭିତରେ ଆମ ଜିଲ୍ଲାର ପରିସ୍ଥିତି ଆଉ ଯାହା ଯାହା ଅନୁଭୂତି ଅଛି, ସେ ଅନୁଭୂତିକୁ ଆମେ ସମ୍ଭାଳିବା ପାଇଁ ଆମର ଯେଉଁ କାର୍ଯ୍ୟକ୍ଷେତ୍ରରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ଆମେ କି ପ୍ରକାର ଦିଗ୍ଦର୍ଶନ ଦେଇପାରିବୁ ଆଉ ଲୋକଙ୍କର ସ୍ୱାସ୍ଥ୍ୟ ସେବାରେ ଉନ୍ନତି କେମିତି ପରିଲକ୍ଷିତ ହୋଇପାରିବ, ତା ପାଇଁ ଚେଷ୍ଟିତ ରହିବା ପାଇଁ ଏ କାର୍ଯ୍ୟକ୍ରମ ଆମେ ଆଗକୁ ଆଜିର କାର୍ଯ୍ୟକ୍ରମରେ ସେ ବିଷୟ ନେଇକି ଚର୍ଚ୍ଚା ହେଇଛି। ଆଉ ଆମେ କାର୍ଯ୍ୟକ୍ରମର ସମୀକ୍ଷା ବି କରିଛୁ ଯେ କେଉଁ ଜାଗାରେ ଆମର କେଉଁ କେଉଁ ଜାଗାରେ ଆମର ପହଞ୍ଚିବାର ଆବଶ୍ୟକତା ଯଥେଷ୍ଟ ରହିଛି ଆଉ ଆହୁରି ଲୋକଙ୍କର ଯେଉଁ ମ୍ୟାଲେରିଆର ପ୍ରକୋପ ଅଛି, ତାକୁ କେମିତି ତଳକୁ ଖସାଇବା ପାଇଁ ଆମେ କି ପ୍ରକାର କାର୍ଯ୍ୟକ୍ରମ କରିପାରିବୁ। ଚନ୍ଦ୍ରପୁର, ଗୁଡ଼ାରୀ, ମୁନିଗୁଡ଼ା ବ୍ଲକରେ କିଛି କିଛି ଅଞ୍ଚଳରେ ରହିଛି। ଆଉ ଆମେ 68ଟି ସବ୍ ସେଣ୍ଟର ଅଞ୍ଚଳରେ ଆମେ ଚିନ୍ତା କରି ଦେଖିଛୁ ଯେ ମ୍ୟାଲେରିଆର ପ୍ରକୋପ ଅଧିକ ରହିଛି। ସେଇ ସବ୍ ସେଣ୍ଟର ଗୁଡ଼ିକୁ ଯଥେଷ୍ଟ ଫୋକସ୍ ଦିଆଯାଉଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ପରିସ୍ଥିତିରେ ଟିକେ ଅଧିକା ପରିସ୍ଥିତି ଅଧିକା ଅଛି। କିନ୍ତୁ ମ୍ୟାଲେରିଆ ଯେଉଁ ମଶାରୀ ଦିଆଯାଇଥିଲା, 2020 ମସିହାରେ ଦିଆଯାଇଥିଲା, 2023ରେ ଫେରେ ସରକାର ଦେବାର ଚିନ୍ତା କରିଛନ୍ତି ଆଉ କରିବେ ମଧ୍ୟ। ତେଣୁ ମୁଁ ବିଶ୍ୱାସ ଯେ ସେଇ ଯେଉଁ ଧଳା ମଶାରୀ ତାକୁ ସର୍ଫରେ ଧୋଇବା, ଖରାରେ ଶୁଖାଇବା, ଏଇ ଜିନିଷ ଗୁଡ଼ିକର କରିବାର ନଥିଲା। ଆମେ ସେଗୁଡ଼ିକ ଦେବା ପୂର୍ବରୁ ବି, ଲୋକଙ୍କୁ ଦେବା ପୂର୍ବରୁ ବି ବୁଝେଇଥିଲୁ। ତଥାପି ସେମାନେ ଧଳା ମଶାରୀ କଳା ହେବା ପରେ ସେମାନେ ତାକୁ ଡିଟରଜେଣ୍ଟସ୍ ଦେଇକି ସଫା କରିବା ଆଉ ଖରାରେ ଶୁଖାଇବା ଫଳରେ କିଛି ପରିସ୍ଥିତି ସୃଷ୍ଟି ହେଇଛି। ସେମାନଙ୍କୁ ଆମେ ବୁଝାଉଛୁ ଯେ ଏଇ ଜିନିଷ ଗୁଡ଼ିକ କେମିତି ରଖାଯିବ, କେମିତି ବ୍ୟବହାର କରାଯିବ ତା ପ୍ରତି। ତେଣୁ ଯାହା ଯେଉଁ ଆମେ ସିଚୁଏସନାଲ୍ ଇସ୍ୟୁସ୍କୁ ବି ଦେଖିଲେ ବହୁତ ଜିନିଷ ହେଇପାରିଛି, କିନ୍ତୁ ଅଧିକ ହେଇନି ବୋଲି କୁହାଯାଇପାରିବନି। ବହୁତ ଜିନିଷ ହେଇପାରିଛି, କିନ୍ତୁ ବହୁତ କରିବାର ଆବଶ୍ୟକତା ରହିଛି। ଗ୍ରାମାଞ୍ଚଳରେ ଆଉ ନାଳ ନର୍ଦ୍ଦମାରେ ପ୍ଲାଷ୍ଟିକ୍ ମୁକ୍ତ ଯେଉଁ ବ୍ୟବସ୍ଥାର ଚିନ୍ତା ହେଉଛି, ସେ ତାକୁ ଆଗକୁ ନେବା ପାଇଁ ସମସ୍ତଙ୍କ ଭାଗିଦାରୀ ଅଛି। ପ୍ରତ୍ୟେକ ଲୋକ ଯେଉଁ ଗାଁରେ ରହୁଛନ୍ତି, ସେମାନେ ବି ନିଜେ ଚିନ୍ତା କରିବା କଥା ଯେ ମୋ ଗାଁକୁ ଭିତରକୁ ପ୍ଲାଷ୍ଟିକ୍ ମୁଁ ଆଣିବିନି, ମୁଁ ଗୋଟେ କନା ବ୍ୟାଗ୍ ନେଇକି ଯିବି, ଗୋଟେ ୱାଟର ବଟଲ୍ ନେଇକି ଯିବି, ପାଣି ଧରିବା ବଟଲ୍ ନେଇକି ଯିବି, ପାଣି ପାଉଚରେ ପିଇବିନି। ଏଗୁଡ଼ିକ ଜିନିଷର ବାର୍ତ୍ତା ଆମେ ସବୁବେଳେ ପ୍ରତ୍ୟେକ ସ୍ତରରେ ଚାଲିଛି। ଗାଁ ମାନଙ୍କରେ ମୋର ସ୍ୱାସ୍ଥ୍ୟକର୍ମୀ ଭଉଣୀମାନେ ମଧ୍ୟ ତାଙ୍କ ଭିଏଚ୍ଏନ୍ଡିରେ ହେଉ, ଇମ୍ୟୁନାଇଜେସନ୍ ସେସନ୍ରେ ହେଉ, ସିଏଚ୍ଓ ମାନେ ଯେତେବେଳେ ଭିଜିଟ୍ରେ ଯାଉଛନ୍ତି, ଆଶା ଭଉଣୀମାନେ ତାଙ୍କ ମାଇକ୍ରେ, ପ୍ରତ୍ୟେକ ଗାଁରେ ଚର୍ଚ୍ଚାର ବିଷୟ ଅଛି, ସମସ୍ତେ ବି ଜାଣନ୍ତି ମଧ୍ୟ। କିନ୍ତୁ ବିଷୟ ରହିଲା ଯେ ଲୋକଙ୍କର ସଚେତନତା ଭିତରେ ଭାଗିଦାରୀ କେତେ।